ଭାଇରାଲ ହେବାରେ ଲାଗିଛି ମୋଦିଙ୍କ ପାଦ ଛୁଆଁ ଭିଡିଓ। କାହିଁକି ବିଜେପି ପ୍ରାର୍ଥୀଙ୍କ ପାଦ ତଳକୁ ନିଜ ମୁଣ୍ଡ ବଢେଇ ଦେଲେ ମୁଖିଆ? ଘଟଣା ପଛରେ ପ୍ରକୃତ କାରଣ କଣ? କେଉଁ ପରିସ୍ଥିତିରେ ଘଟିଲା? ନେଗିଙ୍କ ପାଦ ପାଖକୁ ହାତ ବଢାଇ କଣ ପ୍ରମାଣିତ କରିବାକୁ ଚାହାନ୍ତି ପ୍ରଧାନମନ୍ତ୍ରୀ? ଜଣାପଡ଼ିଲା ଭାଇରାଲ ପଛର ସତ। ବିଜେପି କହିଲା କୋଟି କୋଟି। ଜଣାପଡ଼ିଲା ଭାଇରାଲ ପାଦ ଛୁଆଁ ଭିଡିଓ ପଛରେ ଅସଲି କାରଣ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ କରାୱାଲ ନଗର ଆସନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ରାଲି କରିଥିଲେ। ଏହି ସମୟରେ ସେ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସକୁ କଡ଼ା ଟାର୍ଗେଟ କରିଥିଲେ। ପ୍ରଧାନମନ୍ତ୍ରୀ ରାଲିରେ ଯୋଗଦେବା ପାଇଁ ଯେତେବେଳେ ମଞ୍ଚ ଉପରେ ପହଞ୍ଚିଥିଲେ, ସେତେବେଳେ ପଟପଡ଼ଗଞ୍ଜ ଆସନରୁ ଭାଜପା ପ୍ରାର୍ଥୀ ରବୀନ୍ଦ୍ର ସିଂ ନେଗି ତାଙ୍କ ପାଦ ଛୁଇଁଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ତିନିଥର ରବୀନ୍ଦ୍ର ନେଗିଙ୍କ ପାଦ ଛୁଇଁଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଲୋକମାନେ ପଚାରୁଛନ୍ତି ଯେ ରବୀନ୍ଦ୍ର ସିଂ ନେଗି କିଏ, ଯାହାଙ୍କ ପାଦ ପ୍ରଧାନମନ୍ତ୍ରୀ ମୋଦି ତିନିଥର ସ୍ପର୍ଶ କରିଥିଲେ? ପ୍ରଧାନମନ୍ତ୍ରୀ ମୋଦିଙ୍କ ଏପରି କରିବା ଦେଖି ସେଠାରେ ଉପସ୍ଥିତ ନେତାମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଏପରିକି ଭାଜପା ପ୍ରାର୍ଥୀ ରବୀନ୍ଦ୍ର ନେଗି ନିଜେ ଅସହଜ ହୋଇଗଲେ। ସତକଥା ହେଉଛି କି ମୋଦି ତଳକୁ ତିନିଥର ରହିଥିଲେ, ଯାହାକୁ ଦେଖିବା ପରେ ଲୋକେ ଭାବିଥିଲେ କି ମୋଦି ରବୀନ୍ଦ୍ର ସିଂଙ୍କ ପାଦ ଛୁଇଁଛନ୍ତି। ଉତ୍ତରାଖଣ୍ଡର ମୂଳ ବାସିନ୍ଦା ରବୀନ୍ଦ୍ର ସିଂ ନେଗି ବର୍ତ୍ତମାନ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନର ସଦସ୍ୟ ଅଟନ୍ତି। ରବୀନ୍ଦ୍ର ସିଂ ନେଗି ହେଉଛନ୍ତି ସେହି ନେତା, ଯିଏ ଗତ ନିର୍ବାଚନରେ ପଟପଡ଼ଗଞ୍ଜ ଆସନରେ ମନୀଷ ସିସୋଦିଆଙ୍କୁ କଡ଼ା ଟକ୍କର ଦେଇଥିଲେ। ସିସୋଦିଆ ବହୁତ କଷ୍ଟରେ ଏହି ଆସନ ଜିତି ପାରିଥିଲେ। ଏହି ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ମନୀଷ ସିସୋଦିଆ ତାଙ୍କ ଆସନ ପରିବର୍ତ୍ତନ କରିଛନ୍ତି। ଏଥିରେ ସେ ଜଙ୍ଗପୁରା ଆସନରୁ ନିର୍ବାଚନ ଲଢୁଛନ୍ତି ଏବଂ ଏହି ଆସନ ପାଇଁ ଶିକ୍ଷାବିତ୍ ଅବଧ ଓଝାଙ୍କୁ ଟିକେଟ ଦିଆଯାଇଛି। ରବୀନ୍ଦ୍ର ସିଂ ନେଗି ଅବଧ ଓଝାଙ୍କ ବିଷୟରେ ଜଣେ ଦୃଢ଼ ପ୍ରାର୍ଥୀ। ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଦିଲ୍ଲୀର ଜନତା ଭାଜପାର ସଂକଳ୍ପ ଏବଂ ମୋଦିଙ୍କ ଗ୍ୟାରେଣ୍ଟି ଉପରେ ପୂର୍ଣ୍ଣ ବିଶ୍ୱାସ ରଖିଛନ୍ତି। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ଏହି ସ୍ଥାନର ବିକାଶରେ ମୁଁ କୌଣସି ପ୍ରକାରର କସରତ ଛାଡ଼ିବି ନାହିଁ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।